ଖାକୀ ରେ ଲାଗିଛି ଦାଗ। ଅର୍ଥ ଲାଳସା ମଣିଷକୁ କେତେ ନିମ୍ନଗାମୀ କରାଇ ତଳିତଳାନ୍ତ କରେ, ତାର ଏକ ନିଚ୍ଛକ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ ଜିଲ୍ଲା ଗୁଣପୁରରୁ। ଗୁମୁଡ଼ା ନିକଟରେ ଗଞ୍ଜେଇ ଚୋରା ଚାଲାଣରେ 3 ଜଣ ଗୃହରକ୍ଷୀ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ସେମାନଙ୍କୁ ଗିରଫ କରାଯାଇଛି। ଗତ 17 ତାରିଖରେ ଗଞ୍ଜେଇ ଚାଲାଣ ହେଉଥିବା ଗାଡ଼ିକୁ ଛାଡ଼ିଦେବା ପାଇଁ ମାଫିଆ ଏବଂ ଗୃହରକ୍ଷୀଙ୍କ ମଧ୍ୟରେ ହୋଇଥିଲା 4,70,000 ଟଙ୍କାର ବୁଝାମଣା। ଜଣଙ୍କଠାରୁ 1 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ଅନ୍ୟ ଜଣେ ଗୃହରକ୍ଷୀଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଜମା କରାଯାଇଥିଲା। ସେହି ଆକାଉଣ୍ଟ ଜବତ କରାଯାଇଛି, ଆଉ ବଳକା ଟଙ୍କା ଅଭିଯୁକ୍ତମାନେ ଖର୍ଚ୍ଚ କରିଦେଇଥିବା ସ୍ୱୀକାର କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରସାଦ କୁମ୍ଭାର, ଗୋପବନ୍ଧୁ ଗୌଡ଼, ଜିକ୍ରିଷ୍ଟା ରାଓ। ଏମାନଙ୍କ ମଧ୍ୟରୁ ଜଣେ ଗୁଣପୁର ଥାନାର ହୋଇଥିବା ବେଳେ ଅନ୍ୟ 2 ଜଣ ଗୁମୁଡ଼ା ଫାଣ୍ଡିର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଅଭିଯୁକ୍ତ ଅନିଲ କୁମାର ଗୌଡ଼ଙ୍କୁ ମଧ୍ୟ ଗିରଫ କରାଯାଇଛି। ଗୁଣପୁରଠାରେ ନୂତନ ଉପଖଣ୍ଡ ପୋଲିସ ଅଧିକାରୀ ଅଜୟ କୁମାର ବାରିକ ଯୋଗ ଦେଇଥିବା ବେଳେ ତାଙ୍କ ପାଇଁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଇଛି। ପୋଲିସ ଆଗକୁ ଏଭଳି ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।